ଆରେ ବିଧାୟକ, ବଢ଼ିଆ ପ୍ରଶ୍ନ ପଚାରିଲେ ରେ। ଆରେ ବିଧାୟକ କେଉଁ ସ୍କୁଲରେ ପାଠ ପଢ଼ିଥିଲେ ନା କେଉଁଠି ଚାକିରି କରିଥିଲେ? ସିଏ ତ ଆମେ ଭୋଟ ଦେଲୁ, ସେମାନେ ଗଲେ ସେବାରେ, ତାଙ୍କ ସେବାର ମୂଲ୍ୟ କିଛି ନୁହଁ। ସିଏ ସେବା କ'ଣ କରିବେ? ସିଏ ତ ପିସି ପାଇଲେ, ସବୁ ଜାଗାରେ ପଇସା ପାଉଛନ୍ତି, ଫେର ତାଙ୍କର କୋଟି କୋଟି ଟଙ୍କା ତାଙ୍କ ଦରମା ବଢ଼ିଗଲା। କ'ଣ ସେ କେଉଁଠି ଚାକିରି କରିଥିଲେ ନା କ'ଣ? ତାଙ୍କ ଦରମା ବନ୍ଦ ହେଉ ଏବଂ ସେ ଯେଉଁ ତାଙ୍କର ଦରମାଟା ବନ୍ଦ ହେଉ ଏବଂ ସେମାନେ ଯେଉଁ ନେଉଛନ୍ତି ତାଙ୍କର ଏତେ ଟଙ୍କା ଏକାଥରେ ବଢ଼ିଗଲା, 3 କୋଟି 3 ଲକ୍ଷ ଟଙ୍କା। କ'ଣ ସିଏ କରିଥିଲେ କି? ସିଏ କିଛି କରିନାହାନ୍ତି। ସିଏ ତାଙ୍କର ପିସି ନେବାରେ ବ୍ୟସ୍ତ ରହିବେ। ଖାଲି କୁହନ୍ତି ଆମେ ପିସି ନେବୁନି, ଏଇଟା ମିଛ। ଦେଖ, ଆସେମ୍ବଲି କୁହନ୍ତୁ କି ପାର୍ଲିଆମେଣ୍ଟ କୁହନ୍ତୁ, ଦୁଇଟା ଜାଗାରେ ମୁଁ ୟା ଉପରେ ସୁପ୍ରିମକୋର୍ଟ ଦୃଷ୍ଟି ଆକର୍ଷଣ କରୁଛି। ସୁପ୍ରିମକୋର୍ଟ ୟା ଉପରେ ହସ୍ତକ୍ଷେପ କରନ୍ତୁ, ନହେଲେ ନା ଅସହ୍ୟ କଥା କରୁ ଯେଉଁଟା ନାହିଁ। ଏମାନେ କୋଟି କୋଟି ଟଙ୍କା ରାଜସ୍ୱ ହଡ଼ପ କରିଦେବେ, ଆଉ ହଡ଼ପ କରୁଛନ୍ତି ବି, ମନେ ରଖିଥାନ୍ତୁ। ନାହିଁ ବୋଲି କୁହନ୍ତୁନି। ଏମାନେ କ'ଣ ଦେଶ ସେବା ଯାଇଥିଲେ ନା ଦେଶକୁ ଏମାନେ କ'ଣ ବଞ୍ଚେଇଥିଲେ? ୟାଙ୍କ ନିଜ ରୁଟି ପାକଳ କରିବାକୁ ଗଲେ। ଏମାନେ ଯାଇଛନ୍ତି, ତାଙ୍କର 3 ଲକ୍ଷ ଟଙ୍କା ବଢ଼ିଯିବ। କ'ଣ ଇଏ କରିଥିଲେ କି? କ'ଣ କେଉଁଠି ଚାକିରି କରିଥିଲେ ଯେ ୟାଙ୍କର ପେନସନ୍? ଚାକିରି ୟାଙ୍କର ପେନସନ୍ ମିଳୁନି, କିନ୍ତୁ ଚାକିରି ଏମାନେ କେଉଁ ଚାକିରି କରିଛନ୍ତି ତାଙ୍କର ପେନସନ୍ ଦିଆହେବ? ତାଙ୍କ ପେନସନ୍ ଫେନସନ୍ ସବୁ ବନ୍ଦ କରାଯାଉ। ରାଜରାସ୍ତାରେ ନହେଲେ ଯେଉଁମାନେ ଅଛନ୍ତି ସମସ୍ତେ ଓହ୍ଲାନ୍ତୁ ରାଜରାସ୍ତାକୁ, ସ୍ୱର ଉତ୍ତୋଳନ କରନ୍ତୁ। କ'ଣ ପାଇଁ ଏମାନେ ନେବେ? ଏମାନେ କେଉଁଠି ଚାକିରି କରିଥିଲେ? ଚାକିରି ନାହିଁ, ବାକି ନାହିଁ, ମାନେ କିଛି ନାହିଁ। ଲୋକ ପ୍ରତିନିଧି ହିସାବରେ ଯଦି ସେବା କାହିଁ? ୟାଙ୍କ ସେବା ଶୂନ।